ଓଡ଼ିଶାକୁ ବୁଡ଼ାଇବ ଲଘୁଚାପ, ଅର୍ଥାତ୍ ଲଘୁଚାପର ପ୍ରଭାବ ଆଗକୁ ଯେଉଁଭଳି ଭାବରେ ରହିଛି ତାର ସ୍ଥିତି ବେଶ ସଙ୍ଗୀନ ହେବାକୁ ଯାଉଛି। କାରଣ ମହାନଦୀରେ ଆସୁଛି ଗୋଟେ ବଡ଼ ବନ୍ୟା, ଓଡ଼ିଶାକୁ ବୁଡ଼ାଇବ ଡ଼ବଲ ଲଘୁଚାପ। ଦୁଇ ଦୁଇଟି ଲଘୁଚାପ ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ପ୍ରଭାବରେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କାରଣ ପୂର୍ବରୁ ଆମେ ସୂଚନା ଦେଇସାରିଛୁ ଯେ 25 ତାରିଖରେ ଯେଉଁ ପ୍ରଭାବ ରହିବ ତାହା ନିଶ୍ଚିତ 28 ତାରିଖ ପର୍ଯ୍ୟନ୍ତ ରହିବ। ଆଇଏମ୍ଡିର ଆକଳନ ପରେ ଚିନ୍ତାରେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ବର୍ତ୍ତମାନ ଚିନ୍ତାରେ। ଡ୍ୟାମ୍ରେ ଫ୍ଲଡ୍ ଗ୍ୟାପ୍ ରଖାଯାଉଛି। ବନ୍ୟା ଜଳସ୍ତର ଯେତେବେଳେ ନଦୀର ଜଳସ୍ତର ବୃଦ୍ଧି ପାଇବ, ସେତେବେଳେ କିଭଳି ଭାବରେ ଏହାକୁ ନିଷ୍କାସନ କରାଯିବ। ବର୍ତ୍ତମାନ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଚାଲିଛି। ଆଗକୁ ଏ ଗେଟ୍ ସଂଖ୍ୟା ବୃଦ୍ଧି କରାଯିବ। ବାମ ପଟେ 11ଟି ଗେଟ୍ ଦେଇ ନିଷ୍କାସନ ଚାଲିଛି, ଡାହାଣ ପଟେ 5ଟି ଗେଟ୍ ଖୋଲାଯାଇଛି। ଏବଂ ୟା ଭିତରେ ଆଗକୁ ପ୍ରକ୍ରିୟା ରହୁଛି ଯେ ଯେତେବେଳେ ବର୍ଷା ରହିବ, ଲଘୁଚାପ ରହିବ, ସେତେବେଳେ ଜଳସ୍ତର ବୃଦ୍ଧି ପାଇବ ଏବଂ ଏକାଧିକ ଗେଟ୍ ଆହୁରି ମଧ୍ୟ ଖୋଲାଯିବାର ସମ୍ଭାବନା ରହୁଛି। ଓଡ଼ିଶାକୁ ବୁଡ଼ାଇବ ଡ଼ବଲ ଲଘୁଚାପ। ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପର ପ୍ରଭାବରେ ବର୍ଷା ହେଉଛି। ଆଜି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପର କ୍ଷେତ୍ର। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଡ଼ ବର୍ଷା ହେବ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଲଘୁଚାପର ପ୍ରଭାବରେ ମହାନଦୀ ବେସିନରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ତାହା ଆଗରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ନିଷ୍କାସନ କରାଯାଉଛି। ରୁଲ୍ କର୍ଭ ଅନୁସାରେ ଅଣମୌସୁମୀ ଅର୍ଥାତ୍ ଅକ୍ଟୋବର 1 ତାରିଖ ସୁଦ୍ଧା 630 ଫୁଟ ଜଳସ୍ତର ରହିବା କଥା। ହେଲେ ସେପ୍ଟେମ୍ବର 26 ଏବଂ 27 ଲଘୁଚାପର କଥା ଶୁଣି ତମାମ ଫ୍ଲଡ୍ ଗ୍ୟାପ୍ ରଖାଯାଉଛି। ଏହା ସହିତ ବୁର୍ଲା ଅଞ୍ଚଳରେ ଗତକାଲି ବର୍ଷା ହେବା ଫଳରେ ସମୁଦାୟ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଜଳସ୍ତର ବର୍ତ୍ତମାନ 629.15 ଫୁଟରେ ପହଞ୍ଚିଥିବା ବେଳେ ଏହା ଧୀରେ ଧୀରେ ଖସିବାରେ ଲାଗିଛି। ପ୍ରତ୍ୟେକ ସେକେଣ୍ଡରେ 2,58,502 କ୍ୟୁସେକ୍ ପାଣି ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 2,96,621 କ୍ୟୁସେକ୍ ପାଣି ଛଡ଼ାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ପ୍ରଭାବରେ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷିବାର ସମ୍ଭାବନା ରହୁଛି। ଦୁଇ ଦୁଇଟି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଆଇଏମ୍ଡିର ଏ ଆକଳନ ପରେ ବା ଭାରତୀୟ ପାଣିପାଗ ବିଭାଗର ଏ ଆକଳନ ପରେ ବର୍ତ୍ତମାନ ସତର୍କ ଏବଂ ସଜାଗ ରହିବାକୁ କୁହାଯାଉଛି। ଡ୍ୟାମ୍ରେ ଫ୍ଲଡ୍ ଗ୍ୟାପ୍ ରଖାଯାଇଛି।
ମହାନଦୀରେ ଯେମିତି ଗତକାଲି
ବର୍ତ୍ତମାନ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଆମର ଉପରମୁଣ୍ଡରେ ହେଇଥିଲା ହୀରାକୁଦ ଖଇରମାଳ ମଧ୍ୟରେ ଯେଉଁ ବର୍ଷା ହେଇଥିଲା ଏବଂ ଯେଉଁଟା ଆକଳନ କରାଯାଉଥିଲା ଯେ ହୀରାକୁଦରୁ ଖଇରମାଳ ଉପରେ ତା ଉପରେ ବେଶ କରିକି କୁହାଯାଇଥିଲା। ତେବେ ବର୍ତ୍ତମାନ ଦେଖାଗଲା ଯେ ଗତକାଲି ବର୍ଷା ହେଇନି, ତେଣୁକରି ଏଇ ଯେଉଁ ଜାଗାରେ ହୀରାକୁଦରୁ ଖଇରମାଳ ଏବଂ ଖଇରମାଳରୁ ବରମୁଣ୍ଡ ଭିତରେ ବର୍ଷା ହେଇନି କିମ୍ବା ମୁଣ୍ଡଳି ଭିତରେ ବିଶେଷ ବର୍ଷା ନାହିଁ। ତେଣୁକରି ଆମେ ଯେଉଁ ମୁଣ୍ଡଳିରେ ଆସନ୍ତାକାଲି ସକାଳ 9ଟାରୁ 12ଟା ଭିତରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ଅନୁମାନ କରୁଛୁ। ତେଣୁକରି ଏଇଟା ଯେଉଁ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ତା ଫଳରେ ଶାଖା ନଦୀରେ ଯେମିତି ଆମର ମହାନଦୀ, କାଠଯୋଡ଼ି, କୁଆଖାଇ, କୁଶଭଦ୍ରା, ଦେବୀ, କନ୍ଦଳ ଯାହା ଅଛି ତା ଶାଖା ନଦୀ ଗୁଡ଼ାକ, ସେଥିରେ ତାଙ୍କର ରେସ୍ପେକ୍ଟିଭ୍ ଲେଭେଲ୍ ଗୁଡ଼ାକ ଧୀରେ ଧୀରେ ବୃଦ୍ଧି ହେବ ଏବଂ ତାପରେ ଏଇଟା ଖସିବ। ତାକୁ ଛାଡ଼ିଦେଲେ ଆମର ଆଉ କୌଣସି ଜାଗାରେ ବନ୍ୟାର କୌଣସି ପରିସ୍ଥିତି ମଧ୍ୟ ନାହିଁ। ଆଉ ଏଇଟା ବି ଗୋଟେ କମ୍ ଧରଣର ବନ୍ୟା ଆମର 9 ଲକ୍ଷ ଉପରକୁ ହେଲେ ଆମେ ଯେଉଁ ଧରୁଛେ, ତେଣୁକରି ଏଇଟା 6 ଲକ୍ଷ, କିନ୍ତୁ ଜଳପ୍ରବାହ ବଢ଼ିବ। ତାପରେ ଆମେ ଯଦି ଦେଖିବା ଆମର ବିଭିନ୍ନ ଶାଖା ନଦୀର ଯେଉଁ କଣ୍ଡିସନ୍ ଗୁଡ଼ା ଦେଖିବା, କୁଶଭଦ୍ରା, ଦେବୀ, ତାପରେ ଏଇସବୁ ଜାଗାରେ ପାଖାପାଖି 7 ମିଟର ତଳେ ଅଛି ଡେଞ୍ଜର ଲେଭେଲ୍ ଠାରୁ। ତେଣୁକରି କୌଣସି ପ୍ରକାର ଅସୁବିଧାର ସମ୍ଭାବନା ନାହିଁ। ତେଣୁ ଏଇଟା ଗଲା ମହାନଦୀର କଥା। ମହାନଦୀର ଉପର ମୁଣ୍ଡରେ ଆମର ଯେଉଁ ବର୍ଷାର ପରିମାଣ ଯେଉଁଟା ହେଇଛି, ଯେଉଁଟା ବଢ଼ିଛି, ତା ଦ୍ୱାରା ଆମର ଇନଫ୍ଲୋ ବଢ଼ିଛି। ହୀରାକୁଦର 16ଟା ଗେଟ୍ ଖୋଲା ଥିଲା, ଏବେ ବର୍ତ୍ତମାନ ନିଷ୍ପତ୍ତି ହେଇଛି ଆଉ 4ଟା ଗେଟ୍ ଖୋଲା ହେବା ପାଇଁ, ତ 20ଟା ଗେଟ୍ ଖୋଲା ହେବ। ଯେହେତୁ ଗୋଟେ ସର୍ବୋଚ୍ଚ ଜଳସ୍ତର ପାଖାପାଖି ଅଛି, ଆମେ ରିଜର୍ଭର ମଧ୍ୟ ଏମ୍ଟି କରିବାକୁ ଚାହୁଁଛୁ ଏବଂ ଯେହେତୁ ତଳେ ବିଶେଷ ଜଳ ପ୍ରବାହ ନାହିଁ, ସେଇଟା ଏକୋମୋଡେଟ୍ ହେଇଯିବ। ଯଦି ଆମେ ରେଙ୍ଗାଲି କଥା କହିବା, ରେଙ୍ଗାଲିରେ ଗୋଟେ ଫାଟକ ଖୋଲା ଅଛି ଆଉ ତା'ର ପାୱାର ହାଉସ୍ ଦେଇକରି 2386, 2200, ସରି, 2247 କ୍ୟୁମେକ୍ ଜଳ ପ୍ରବାହିତ ହେଉଛି।
ଏଇଟା ହେଉଛି 12ଟା ବେଳର ଡାଟା ଏବଂ 3280 କ୍ୟୁମେକ୍ ଜଳ ପ୍ରବେଶ କରୁଛି। ତେବେ ଏଇଟା ମଧ୍ୟ ଇଭିନିଂ ସୁଦ୍ଧା ବଢ଼ିକି ତାପରେ କମିଯିବ। ତେଣୁକରି ଆମେ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଦେଖୁନାହୁଁ। ୟାକୁ ଛାଡ଼ିଦେଲେ ଆପଣ ଯେଉଁ କହିଲେ ଯେଉଁ ଲଘୁଚାପ ଯେଉଁଟା ଆସିବ, ସେ ହିସାବରେ ଆମର ଯେଉଁ ରିଜର୍ଭର ଗୁଡ଼ାକ ଅଛି, ଦକ୍ଷିଣର ଯେଉଁ ଏଇଟା ଗୁଡ଼ାକ ଅଛି, ଯେମିତିକି ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ଏଥିରେ ଯାହା ସବୁ ଅଛି, ସେଥିରେ ଆମେ ରିଜର୍ଭର ଗୁଡ଼ାକ ଡିପ୍ଲିଟ୍ କରିକି ତାର ଗୋଟେ ସେଫ୍ ଲେଭେଲକୁ ଆମେ ନେଇ ଆସିବୁ। ତ ଏଇଟା ହେଲା ମୋଟାମୋଟି ଭାବରେ ବନ୍ୟା ପରିସ୍ଥିତି ବାବଦରେ ସୂଚନା।
ବିଲକୁଲ, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଗୁଣମଣି, ଯାହା ଆପଣ ଶୁଣୁଥିଲେ ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି, ହୀରାକୁଦରେ ବର୍ତ୍ତମାନ 20ଟି ଗେଟ୍ ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି, ଆଗକୁ ମଧ୍ୟ ଗ୍ୟାପ୍ ରହୁଛି। ଲଘୁଚାପର ସୂଚନା ଶୁଣିକି ବନ୍ୟା ଜଳ କିଭଳି ଭାବରେ ନିଷ୍କାସନ କରାଯିବ ସେଥିପାଇଁ ତମାମ ନଜର ରହିଛି ଏବଂ ଫ୍ଲଡ୍ ଗ୍ୟାପ୍ ବି ରଖାଯାଇଛି। କେମିତି ଆପଣ କଣ୍ଡିସନ ଦେଖୁଛନ୍ତି? ଦୁଇ ଦୁଇଟି ଲଘୁଚାପର ପ୍ରଭାବ କେମିତି ହେବ, ବର୍ତ୍ତମାନର ଜଳସ୍ତର କ୍ଷମତା କେତେ ରହିଛି ଏବଂ କ'ଣ କେମିତି ପ୍ରସ୍ତୁତି ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ଯାହା ସୂଚନା ରଖୁଥିଲେ ଯେ ପ୍ରକୃତରେ ଇଏ ଯେଉଁ 26 27 ଯେ ଲଘୁଚାପ ହେବାର ସମ୍ଭାବନା ବା ଆକଳନ କରିଛି ପାଣିପାଗ ବିଭାଗ ଆଇଏମଡି, ତାକୁ ନଜର ରଖି ଫ୍ଲଡ୍ ଗ୍ୟାପ୍ ବା ହୀରାକୁଦକୁ ଏମ୍ଟି କରିବା ପାଇଁ ଏମାନେ ଯୋଜନା କରୁଛନ୍ତି। ଯାହା 16ଟି ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ କରାଯାଉଥିଲା, ବର୍ତ୍ତମାନ ଆହୁରି ଗେଟ୍ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। 20ଟି ଗେଟ୍ ଆଜି ସନ୍ଧ୍ୟା ସୁଦ୍ଧା ଖୋଲିଯିବ ଯାହା ସୂଚନା ରଖୁଥିଲେ। କହିବାର କଥା ଏଠି ହେଲା ଯେ ଯେତେବେଳେ ହୀରାକୁଦ ଜଳଭଣ୍ଡାରକୁ ଉପର ମୁଣ୍ଡରୁ ପାଣି ଆସୁଛି, ପାଣି ପ୍ରବାହ ରହିଛି ଏବଂ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ବର୍ତ୍ତମାନ ଆପଣ ଜାଣିଥିବେ ଯେ 629.12 ଫୁଟରେ ଜଳସ୍ତର ପହଞ୍ଚିଲାଣି ବା 630 ଥିଲା, ତାକୁ ଖାଲି କରେଇକି ହ୍ରାସ କରେଇକି ପାଖାପାଖି 0.8 ଫୁଟ ପର୍ଯ୍ୟନ୍ତ ଜଳସ୍ତର ଖସି ସାରିଲାଣି। ତେବେ 26 27ରେ ଯଦି ଉପର ମୁଣ୍ଡରୁ ପାଣି ଆସେ, ତାକୁ କିଭଳି ଭାବରେ ମ୍ୟାନେଜ କରାଯିବ, ମେଣ୍ଟେନ୍ କରାଯିବ, ତାକୁ ନଜର ରଖି ପାଖାପାଖି 1 ଫୁଟ ଫ୍ଲଡ୍ ଗ୍ୟାପ୍ ଏମାନେ ରଖିବେ। ଦ୍ୱିତୀୟ କଥା ହେଲା, ମୁଣ୍ଡଳିରେ ଯଦି 9 ଲକ୍ଷ ପାଣି ଉପରେ ପ୍ରବାହିତ ହେଉଛି, ବନ୍ୟା ପରିସ୍ଥିତି ଓଡ଼ିଶା ବା ତଳ ଅଞ୍ଚଳରେ, ଉପକୂଳ ଅଞ୍ଚଳରେ ସୃଷ୍ଟି ହେଉଥିବା କଥା ଧରାଯାଏ। ତେବେ ବର୍ତ୍ତମାନ ଯଦି ଆପଣ ଦେଖିବେ, ମୁଣ୍ଡଳିରେ ମାତ୍ର 1,63,000 କ୍ୟୁସେକ୍ ପାଣି ଯାଉଛି, ଯାହା ଆସନ୍ତାକାଲି ସକାଳ 8ଟା ସୁଦ୍ଧା 6 ଲକ୍ଷ ହେବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି 6 ଲକ୍ଷ କ୍ୟୁସେକ୍ ହେଲା ପରେ ପାଖାପାଖି ଆଉ 3 ଲକ୍ଷ କ୍ୟୁସେକ୍ ହେଲେ ଯାଇ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଯାହାକୁ ନଜର ରଖି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଏଠି ତୟାର ଅଛନ୍ତି, ଓଡ଼ିଶା ଯେଉଁ ଜଳସମ୍ପଦ ବିଭାଗ ତୟାର ଅଛି ଯେ ପ୍ରକୃତରେ ଯେଉଁ ପରିସ୍ଥିତି ସମ୍ବଲପୁରରେ ଗତକାଲି ସୃଷ୍ଟି ହେଇଥିଲା ତାହା ବର୍ଷା ଯୋଗୁଁ ଏବଂ ତାହା ୱାଟର ଲଗିଂ ଯୋଗୁଁ ବନ୍ୟା ହେଇଥିଲା, ତାହା ହୀରାକୁଦ ପାଣି ପାଇଁ ବନ୍ୟା ନୁହଁ। ଏ ଜିନିଷ ନିଶ୍ଚିତ ଭାବରେ ଜନସାଧାରଣ ବୁଝିବା କଥା। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ 16ଟି ଗେଟ୍ ଦେଇକରି ବନ୍ୟା ଜଳ ଯାଉଛି, ଆପଣ ଦେଖୁଥିବେ ଯେ ମହାନଦୀର ଯେଉଁ ଧାର ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖୁଥିବେ ଦ୍ୱିତୀୟ ସେତୁ ଯାହା ରହିଛି ଚାଁରପୁରର, ଏଠି ଦେଖୁଥିବେ ଯେଉଁ ପିଲାର ଗୁଡ଼ାକ ଅଛି ସେତୁର କେମିତି ବୁଡ଼ିକି ଯାଉଛି ଏବଂ ଆଗକୁ ଆହୁରି 4ଟି ଗେଟ୍ ଖୋଲିଯିବ ଘଣ୍ଟେ ଭିତରେ। ତ ଏ 20ଟି ଗେଟ୍ ଦେଇକରି ବନ୍ୟା ଜଳ ଯିବ। ଏ 20ଟି ଗେଟ୍ ଦେବା ଦ୍ୱାରା, ଜଳ ନିଷ୍କାସନ ହେବା ଦ୍ୱାରା ସମ୍ବଲପୁର ସହରର ତଳିଆ ଅଞ୍ଚଳ ପାଣି ପ୍ରବେଶ କରିନଥାଏ। ସମ୍ବଲପୁର ସହରରେ ପାଣି ପ୍ରବେଶ କରିବାକୁ ହେଲେ ପାଖାପାଖି 23ରୁ 25 ଗେଟ୍ ଖୋଲିଲେ ଯାଇ ପ୍ରବେଶ କରିଥାଏ ବା ବନ୍ୟା ଆଶଙ୍କା ସୃଷ୍ଟି ହୋଇଥାଏ। କିନ୍ତୁ ଯେହେତୁ ବର୍ଷା ନାହିଁ ବର୍ତ୍ତମାନ ସମୟରେ ଦେଖୁଥିବେ, ଗତକାଲି ଉପରବେଳାଠୁ ବର୍ଷା ସମ୍ବଲପୁରରେ ନାହିଁ, ତ ଏ ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଆଶା କରାଯାଉଛି। ଦ୍ୱିତୀୟ କଥା ହେଲା, ଯାହା ଜଳସମ୍ପଦ ବିଭାଗ ଆକଳନ କରିଛି ପ୍ରକୃତରେ 26 ଏବଂ 27କୁ ଯେତେବେଳେ ଛୋଟ ବନ୍ୟା ବୋଲି ଯାହା କହୁଥିଲେ ସର୍ବୋଚ୍ଚ ଯନ୍ତ୍ରୀ ବା ଯେଉଁ ସୂଚନା ଆମେ ପୂର୍ବରୁ ମଧ୍ୟ ନ୍ୟୁଜ୍ 7 ସକାଳୁ ଖବର ପ୍ରସାରଣ କରୁଛି ଯେ ମହାନଦୀ ଆଣିପାରେ ବନ୍ୟା, ଯେଉଁ ଆମେ ଶୀର୍ଷକ ଖବରଟା ଦେଖୁଛୁ ତାହା ମଧ୍ୟ ଜଳସମ୍ପଦ ବିଭାଗ ମଧ୍ୟ ଆକଳନ କରିଛି।
ବିଲକୁଲ ଗୁଣମଣି, ଆଉ ଟିକେ ଜାଣିବାକୁ ଚାହିଁବୁ, ମହାନଦୀ ଆଣିପାରେ ବନ୍ୟା, ଅର୍ଥାତ୍ ଯଦି ବନ୍ୟା ହେଉଛି ତାହେଲେ କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି, ସେଥିପାଇଁ କ'ଣ କେମିତି ପ୍ରସ୍ତୁତି କରାଯାଇଛି?
ଆପଣ ଯଦି
ଯଦିଓ ଫ୍ଲଡ୍ ଗ୍ୟାପ୍ ରହିଛି, କର୍ତ୍ତୃପକ୍ଷ ସଜାଗ ରହିଛନ୍ତି, ଦୁଇ ଦୁଇଟି ଲଘୁଚାପର ପ୍ରଭାବ ଯାହା ରହିବ ସେଥିପାଇଁ ଆଲର୍ଟ ମଧ୍ୟ ରହିଛନ୍ତି, କିନ୍ତୁ କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ? ମହାନଦୀ, ହୀରାକୁଦ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ସମ୍ବଲପୁର ସହରରେ ବର୍ଷା ହୁଏ ଏବଂ ଏ ଲଘୁଚାପର ପ୍ରଭାବ ପଡ଼େ, ହୀରାକୁଦ ଯଦି 20ରୁ ଅଧିକ ଗେଟ୍ ଖୋଲେ ବା ଇଏ ଯେଉଁ ମହାନଦୀର ଧାର ରହୁଛି ସହରର ଡ୍ରେନେଜ ପାଣି ସହିତ ଯଦି ସମାନ ହୁଏ, ଡ୍ରେନେଜ ପାଣି ଯଦି ନିଷ୍କାସନ ହୋଇନପାରେ, ଆପଣ ଚିନ୍ତା କରନ୍ତୁ ମନ୍ଦଲିଆ, ଏପଟେ ବିନାଖଣ୍ଡି, ସେପଟେ ଭତ୍ରା, ଏପଟେ ଅନେକ ଅଞ୍ଚଳ ରହିଛି ଯାହା ମହାନଦୀ ପାଣିରେ ଜଳବନ୍ଦୀ ଅବସ୍ଥାକୁ ଆସେ, ଯାହା ତଳି ଅଞ୍ଚଳ ପରବର୍ତ୍ତୀ ସମୟରେ ସେଠି ଘର ଗୁଡ଼ାକ ଗଢ଼ି ଉଠିଛି।
ଏସବୁ ଅଞ୍ଚଳ ପ୍ରଥମେ ପ୍ରଭାବିତ ହେବାର ଆଶଙ୍କା କରାଯାଏ। ଏବଂ ୟା ପରେ ଯଦି ଦେଖିବେ, ସମ୍ବଲପୁରକୁ ଛାଡ଼ିଦେଲା ପରେ ସମ୍ବଲପୁର ସହର ଯେଉଁ ତଳିଆ ଅଞ୍ଚଳ ଅଛି, ନା ବୁର୍ଲା ପ୍ରଭାବିତ ହେବ ନା ହୀରାକୁଦ ପ୍ରଭାବିତ ହେବ, କେବଳ ସମ୍ବଲପୁର ସହରର ଏ ରିଙ୍ଗ ରୋଡକୁ ଲାଗିକରି ଥିବା ଯେଉଁ ଅଞ୍ଚଳ ରହିଛି ସେଗୁଡ଼ାକ ପ୍ରଭାବିତ ହେବ। ୟା ପରେ ଯଦି ଆପଣ ଦେଖିବେ, ତେବେ ଯାହା କଟକ ଏବଂ ତଳକୁ ଯେଉଁଟାକି ଆପଣ ଯଦି ନରାଜ ମୁଣ୍ଡଳିରେ ଯଦି 9 ଲକ୍ଷ ଅଧିକ କ୍ୟୁସେକ୍ ପାଣି ଯିବ, ତାଠୁ ତଳ ଅଞ୍ଚଳ ଯେଉଁଟା ରହୁଛି, ଯେଉଁ ଅଞ୍ଚଳକୁ ପାଣି ଯିବେ, ସେ ସବୁ ଜିନିଷ ପ୍ରଭାବିତ ହୁଏ। ଏନେଇ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ସବୁବେଳେ ଯେତେବେଳେ ଗେଟ୍ ଖୋଲୁଛନ୍ତି, ପାଖାପାଖି 13ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ତତ୍ ସଂଲଗ୍ନ ଯେଉଁ ଅନୁବନ୍ଧିତ ଥିବା ଆରଡିସି କାର୍ଯ୍ୟାଳୟଙ୍କୁ ମଧ୍ୟ ସୂଚନା ରଖୁଛନ୍ତି, ଏସ୍ଆରସିଙ୍କୁ ମଧ୍ୟ ସୂଚନା ଦିଆଯାଉଛି ଯେ ପ୍ରକୃତରେ ଏଇ ସମୟରେ ନଦୀ ମଧ୍ୟକୁ ନ ଯିବେ ଏବଂ ଏନେଇ ଯେଉଁ ଅଲଗା ବ୍ୟବସ୍ଥା ଯାହା ଆମେ କହୁଛେ କି ଅଲ୍ଟରନେଟିଭ ବ୍ୟବସ୍ଥା, ଯାହାକି ରେସ୍କ୍ୟୁ ଟିମ୍ କୁହନ୍ତୁ, ରିଲିଫ କୁହନ୍ତୁ, ଏ ତମାମ ଜିନିଷ ପାଇଁ ସଜାଗ ଥାଆନ୍ତି ଆପଣ ଦେଖିଥିବେ ବିଭାଗ ଗୁଡ଼ିକ। ଏବଂ ଯେଉଁ ଇଏ ବନ୍ୟା କଥା ଉଠୁଛି ବର୍ତ୍ତମାନ, କାହିଁକି ନା 26, 27 ବର୍ଷା ଯଦି ହୁଏ, ନିର୍ଦ୍ଦିଷ୍ଟ ଭାବରେ ଏଇ ଦୁଇଟି ଦିନ 26, 27 ଯଦି ବର୍ଷା ହୁଏ ଏବଂ ଲଘୁଚାପ ହୁଏ ଏବଂ ହୀରାକୁଦର ଗେଟ୍ ଆହୁରି ଖୋଲେ, ତେବେ ସେହି ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ।
ବିଲକୁଲ ସେଇ ସମୟରେ ହିଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏଥିପାଇଁ ଆଲର୍ଟ ପୁରା ପ୍ରଶାସନ ଏବଂ ସଜାଗ ରହିଛନ୍ତି। 26, 27ର ଯେଉଁ ପ୍ରଭାବ ରହିବ ତାକୁ ନଜରରେ ରଖି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଗୁଣମଣି ଏ ବାବଦରେ ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ ମହାନଦୀରେ ବା ହୀରାକୁଦରେ ଯଦି ଜଳସ୍ତର ବଢ଼ୁଛି ସେଥିପାଇଁ କ'ଣ କେମିତି ପ୍ରକ୍ରିୟା ରହିବ, ଓଡ଼ିଶାକୁ ଡବଲ ଲଘୁଚାପ ବୁଡ଼େଇବାର ସମ୍ଭାବନା ରହୁଛି, ଏଥିପାଇଁ ଆଲର୍ଟରେ ଜଳସମ୍ପଦ ବିଭାଗ ଖାସ କରିକି, କାରଣ ବନ୍ୟା ଜଳ ଯଦି ଉପର ଅଞ୍ଚଳରେ ବୃଦ୍ଧି ପାଇବ ତାହା ସିଧାସଳଖ ତଳ ଅଞ୍ଚଳରେ ପ୍ରଭାବ ପକାଇବ ବା ଜଳସ୍ତର ବଢ଼ିବ, ଯାହାଫଳରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିପାରେ। ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ରହୁଛି, ଏଥିପାଇଁ ଆଲର୍ଟରେ ରହିଛନ୍ତି ମହାନଦୀ ଉପକୂଳ ଅଞ୍ଚଳ ଏବଂ ହୀରାକୁଦ ଉପକୂଳ ଅଞ୍ଚଳବାସୀଙ୍କୁ ମଧ୍ୟ ଆଲର୍ଟ ଜାରି କରାଯାଇଛି।